ଆଜି ପର୍ଯ୍ୟନ୍ତ ପାଣି ଘେରରେ ପଶିକି ରହିଛି। ମୁଁ ଚଳି ପାରୁନି, ରୋଷେଇ କରିପାରୁନି କି ଖାଇପାରୁନି।
2 ଦିନ ହେବ ଚୁଲି ଜଳୁନି କି ପେଟକୁ ଦାନା ମୁଠେ ଯାଉନି। ଘର ଭିତରେ ଲହଡ଼ି ମାରୁଥିବା ବର୍ଷା ପାଣି ବୋହି ବୋହି ନୟାନ୍ତ ପୁରା ପରିବାର। ରାଜନୈତିକ ଚକ୍ରବ୍ୟୁହରେ ଫସିଥିବା ପରିବାର ପାଇଁ ଏବେ ଦାଉ ସାଧିଛି ଅଦିନିଆ ଲଘୁଚାପ ଜନିତ ବର୍ଷା। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖେରଙ୍ଗ ଗ୍ରାମରେ।
ସାର୍, ବହୁତ ହଇରାଣ ହେଇସାରିଲୁଣି ସାର୍, ବହୁତ କଷ୍ଟ ପାଇସାରିଲୁଣି। ବହୁତ ମେଡ଼ିକାଲ ଯାଇକି ଔଷଧ ଖାଇକି କୌଣସି ଜିନିଷ ମୋତେ ସୁବିଧା ଦେଲେନି। ସରପଞ୍ଚକୁ ଜଣେଇନି, କଲେକ୍ଟର ପର୍ଯ୍ୟନ୍ତ ଜଣେଇନି, ତହସିଲ, RI ସମସ୍ତେ ଆସିଲେ, କିନ୍ତୁ କେହି ନ୍ୟାୟ ଦେଲେନି। ମୁଁ ଆଜି ପର୍ଯ୍ୟନ୍ତ ପାଣି ଘେରରେ ପଶିକି ରହିଛି। ମୁଁ ଚଳି ପାରୁନି, ରୋଷେଇ କରିପାରୁନି କି ଖାଇପାରୁନି। ମୋ କଥା କେହି ଶୁଣୁନାହାନ୍ତି, ଗାଁ ଲୋକ ବି ଶୁଣୁନାହାନ୍ତି। ଯେ ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦଉ, କେମିତି ମୁଁ କେମିତି ସୁରକ୍ଷାରେ ରୁହେ, ଏତିକି ମୁଁ ଠାକୁରଙ୍କୁ ଡାକୁଛି।
2 ଦିନ ହେବ ଚାନ୍ଦବାଲି ଅଞ୍ଚଳରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବର୍ଷା ଜଳ ନିଷ୍କାସନ ନ ହେବା କାରଣରୁ ଗାଁ ଗାଁରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ସେହିପରି ଖେରଙ୍ଗ ଗ୍ରାମର ବସନ୍ତ ମଲ୍ଲିକଙ୍କ ଘର ଏକ ତଳିଆ ସ୍ଥାନରେ ଅବସ୍ଥିତ। ସେହି ବାଟ ଦେଇ ଗାଁ ଯାକର ବର୍ଷା ପାଣି ନିଷ୍କାସିତ ହୋଇଥାଏ। ମାତ୍ର ଗାଁରେ ଥିବା ସରକାରୀ ଜାଗାକୁ କିଛି ମୁଷ୍ଟିମେୟ ଲୋକ ଅବରୋଧ କରିବା ଫଳରେ ବସନ୍ତ ମଲ୍ଲିକଙ୍କ ଘର ନିକଟରେ ଗାଁ ଯାକର ପାଣି ଜମା ହେବା ସହ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି।
ବର୍ଷା ହେଲେ ବଡ଼ ହଇରାଣ ହେଉଛୁ। ଛୁଆ ପିଲା ବଡ଼ ମଣିଷ ଆମେ ଘରୁ ବି ବାହାରି ପାରୁନୁ, ରୋଷେଇବାସ ବି ବନ୍ଦ ହେଇଯାଉଛି। ହେଲା ଏଇଭଳିଆ ଅସୁବିଧା ସକାଶେ ଏମିତି ଆସିଥିଲେ BDO ଇଏ ଆସିଥିଲେ, ପାଣି RI ଫାଇ ଆସିଥିଲେ, କହିଲେ ନାଳ କଟା ହେବ, ପାଣି ଯିବ। ପାଣି କଟା ସହିତ ଆସିକି ମାଡ଼ଗୋଳ ଫୌଜଦାର କଲେ।
କେବଳ ସେତିକି ନୁହେଁ, ବସନ୍ତଙ୍କ ଘରେ 2 ଫୁଟର ପାଣି ଲହଡ଼ି ଖେଳୁଛି। ଦୀର୍ଘ 2 ବର୍ଷ ହେବ ଏହି ସମସ୍ୟା ଲାଗି ରହିଛି। ଏହି ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ତହସିଲଦାରଙ୍କ ସହିତ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବସନ୍ତ।
ହଁ, ଜଣା ହେଇଛି, ମାନେ କଲେକ୍ଟର ପର୍ଯ୍ୟନ୍ତ ଜଣା ହେଇଛି, ତହସିଲଦାର, RI ସବୁ ଆସିକି ଦେଖି ଯାଇଛନ୍ତି, ସରପଞ୍ଚ ସମସ୍ତେ ଉଣାଧି ସମସ୍ତେ ଜାଣିଛନ୍ତି। ଏଇଭଳି କଷ୍ଟରେ ରୋଷେଇ ବାସ ନାହିଁ, କ'ଣ କରିବୁ? ଏଇଭଳି ସବୁ ହେଲା, ଠିଆ ହେଇକି ଖାଇବା କଥା, ଠିଆ ହେଇକି ରହିବା କଥା।
ବର୍ଷା ଜଳ ନିଷ୍କାସନ ପାଇଁ ଅନେକ ବିକଳ୍ପ ଥିଲେ ମଧ୍ୟ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ସମାଧାନ ହୋଇପାରୁନାହିଁ। ଶାସକ ଓ ବିରୋଧୀଙ୍କ ତୁ ତୁ ମେ ମେ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରା ପରିବାର। ଏନେଇ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ କ'ଣ କହୁଛନ୍ତି, ଶୁଣନ୍ତୁ।
ମହୋଦୟଙ୍କୁ ବି ବାରମ୍ବାର ମୁଁ ଏ ବାବଦରେ ଅବଗତ କରାଉଛି। ସେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଆଶାତୀତ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯେଉଁଥିପାଇଁ ସେଠି ଆମର ରଞ୍ଜଲତା ମଲ୍ଲିକ ଏବଂ ନୟନା ସୂତାର ତାଙ୍କ ଘରେ ଆରଥର 4 ମାସ କାଳ ତାଙ୍କ ଘରେ ପାଣି ପଶିକି ରହିଲା। ଏବେ ବି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ପ୍ରଥମ ବର୍ଷାରେ ତାଙ୍କ ଘରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ଜମିକି ରହିଛି। ଏ ବାବଦରେ ଆମେ ତହସିଲଦାର ମହୋଦୟଙ୍କୁ ଅବଗତ କରିଛୁ। ତେଣୁ ସେ କହିଛନ୍ତି ଖୁବ୍ ଶୀଘ୍ର ୟାର ଉପରେ ପଦକ୍ଷେପ ନେବା ପାଇଁ।
ଏ ଘଟଣା ସମ୍ପର୍କରେ ଚାନ୍ଦବାଲି ତହସିଲଦାର ଓ ଭାରପ୍ରାପ୍ତ ବିଡିଓ ଭାବତୋଷ ମଲ୍ଲିକଙ୍କୁ ପଚାରିବାରୁ, ମୁଁ ଏହି ଘଟଣା ବିଷୟରେ ଅବଗତ ଅଛି, ଦୁଇ ଗୋଷ୍ଠୀଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।